ଶୂନ୍ୟକାଳରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେଲେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ। 650 କୋଟି ବ୍ୟୟରେ ନାଇଜର ଭୁବନେଶ୍ୱରଠାରେ ଅତ୍ୟାଧୁନିକ କ୍ୟାନ୍ସର୍ ହସ୍ପିଟାଲ୍ ପ୍ରତିଷ୍ଠା ନେଇ ଘୋଷଣା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେଲେ ସୁର। ହସ୍ପିଟାଲ ନିର୍ମାଣ ଭାରତ ସରକାର 400 କୋଟି ଏବଂ ଟାଟା ଟ୍ରଷ୍ଟ 250 କୋଟି ଦେବ। ଏହା ପଛରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବଡ଼ ଅବଦାନ ଉଦ୍ୟମ ରହିଛି। ତାଙ୍କୁ ଏଥିପାଇଁ ସ୍ୱାଗତ ଜଣାଉଛି। ଏପରି ନିଷ୍ପତ୍ତି ଜଟଣୀକୁ ଆହୁରି ବିକଶିତ କରିବ। କେବଳ ଏତିକି ନୁହେଁ, ପାଇକ ସ୍ମାରକୀ ପାଇଁ କେନ୍ଦ୍ର 200 କୋଟି ଟଙ୍କା ଦେଇଥିଲେ, ଏବେ ରାଜ୍ୟ ସରକାର ଜମି ଦେଇଛନ୍ତି। ତେଣୁ ଉଭୟଙ୍କୁ ଧନ୍ୟବାଦ।
ଧନ୍ୟବାଦ ଦେବି ଧର୍ମେନ୍ଦ୍ର ପ୍ରଧାନ। କାଲି ମୋରି ନିର୍ବାଚନ ମଣ୍ଡଳୀ ଯେଉଁଠି IIT, ଯେଉଁଠି ନାଇଜର, ଯେଉଁଠି ଇନଫୋସିସ୍, ଯେଉଁଠି ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ, ଯେଉଁଠି ଏସିଆ ଫାଟୁଆ ସେଣ୍ଟର, ଯେଉଁଠି ଏସିଆର ମ୍ୟାଥମେଟିକ୍ସ ସେଣ୍ଟର, ସେଇ ମଝିରେ କାଲି ଗୋଟେ କ୍ୟାନ୍ସର୍ ହସ୍ପିଟାଲ୍ ହେବ ଜଟଣୀର ଛାତି ଉପରେ, ନାଇଜର ପାଖରେ, IIT ମଝିରେ। 650 କୋଟି ଖର୍ଚ୍ଚ ହେବ, ଭାରତ ସରକାର ଦେବେ 400, 250 କୋଟି ଟାଟା ଦେବ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ, ରାଜ୍ୟ ସରକାରଙ୍କୁ ଧନ୍ୟବାଦ, ଜମି ଯୋଗେଇ ଦେଉଛନ୍ତି।